ଗୌତମ ଗମ୍ଭୀର ଦେଲେ ବଡ଼ ବୟାନ। ରୋହିତ କୋହଲିଙ୍କୁ ନେଇ କହିଲେ ସିଧା କଥା। ରୋକଙ୍କ ସନ୍ନ୍ୟାସ ନେଇ ବଢ଼ିଲା ଚର୍ଚ୍ଚା। ଭାରତୀୟ କ୍ରିକେଟ ଜଗତରେ ହଇଚଇ। ଦିଲ୍ଲୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ ଭାରତ 7 ୱିକେଟରେ ଜିତି ନେଇଛି। ଏହି ବିଜୟ ସହ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ୍କୁ 2-0ରେ କ୍ଲିନ୍ ସୁଇପ୍ କରିଛି। ଆଉ ଏହାପରେ ଭାରତୀୟ ଦଳର ଅଷ୍ଟ୍ରେଲିଆ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏହା ପୂର୍ବରୁ ଦୁଇ ଷ୍ଟାର ପ୍ଲେୟାର ବିରାଟ କୋହଲି ଏବଂ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଆଉ ଗମ୍ଭୀରଙ୍କ ଏଭଳି ବୟାନ ପରେ ବିରାଟ ଓ ରୋହିତଙ୍କ ସନ୍ନ୍ୟାସକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ବିଜୟ ପରେ କୋଚ୍ ଗୌତମ ଗମ୍ଭୀର ପ୍ରେସମିଟ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭବିଷ୍ୟତ ବିଷୟରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, ଯାହାଫଳରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳରେ ସାମିଲ ହୋଇଥିବା ବିରାଟ ଓ ରୋହିତଙ୍କ କ୍ରିକେଟ କ୍ୟାରିୟରକୁ ନେଇ ଏକ ବଡ଼ ସଂକେତ ମିଳିଛି। ପ୍ରେସମିଟ୍ରେ ଗମ୍ଭୀର କହିଛନ୍ତି, ଆମକୁ ବର୍ତ୍ତମାନରେ ରହିବାକୁ ପଡ଼ିବ। ଆମେ ଆଶା କରୁଛୁ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅଷ୍ଟ୍ରେଲିଆ ଗସ୍ତ ସଫଳ ହେବ। ଆମକୁ ପରବର୍ତ୍ତୀ ସିରିଜ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହା ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବ। ଗମ୍ଭୀର ଆହୁରି କହିଛନ୍ତି କି ଏଥିରେ କୌଣସି ସନ୍ଦେହ ନାହିଁ ଯେ ଉଭୟ କୋହଲି ଏବଂ ରୋହିତ ଉତ୍କୃଷ୍ଟ ଖେଳାଳି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ସେମାନେ ଅଷ୍ଟ୍ରେଲିଆ ଗସ୍ତରେ କିପରି ପ୍ରଦର୍ଶନ କରୁଛନ୍ତି। ଆଉ କୋଚ୍ ଗମ୍ଭୀରଙ୍କ ଏଭଳି ମନ୍ତବ୍ୟରୁ ଜଣାପଡ଼ିଛି ଯେ ଏହି ଦୁଇ ଜଣ ଅଭିଜ୍ଞ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ତ ନିଶ୍ଚୟ ଖେଳିବେ, କିନ୍ତୁ ଏହି ସିରିଜ୍ ହିଁ ସେମାନଙ୍କ ଭବିଷ୍ୟତ ନିର୍ଣ୍ଣୟ କରିବ। ତେବେ କୋହଲି ଏବଂ ରୋହିତ ଶେଷଥର ପାଇଁ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଖେଳିଥିଲେ, ଯେଉଁଠାରେ ରୋହିତ ଶର୍ମା 76 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯାହାଫଳରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟାଇଟଲ ଜିତିଥିଲା ଏବଂ ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଥିଲା। ତେବେ ଏହା ପୂର୍ବରୁ 2024 ଟି-20 ବିଶ୍ୱକପ୍ ଜିତିବା ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଟି-20 ଫର୍ମାଟରୁ ଅବସର ନେଇଥିଲେ। ସେତେବେଳେ ରାହୁଲ ଦ୍ରାବିଡ଼ ମୁଖ୍ୟ ପ୍ରଶିକ୍ଷକ ଥିଲେ। ତାପରେ ଗୌତମ ଗମ୍ଭୀରଙ୍କୁ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତ କରାଯାଇଥିଲା। ଆଉ ଏହାପରେ ଚଳିତ ବର୍ଷ ବିରାଟ କୋହଲି ଏବଂ ରୋହିତ ଶର୍ମା ଟେଷ୍ଟ ଫର୍ମାଟରୁ ମଧ୍ୟ ଅବସର ନେଇଥିଲେ। ତେଣୁ ଏହି ଦୁଇ ଅଭିଜ୍ଞ ଖେଳାଳି ଏବେ କେବଳ ଦିନିକିଆ ଖେଳିବେ, ଯାହାଫଳରେ ଇଂଲଣ୍ଡ ଗସ୍ତ ପୂର୍ବରୁ ଶୁଭମନ ଗିଲ୍ଙ୍କୁ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିଲା। ତେବେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ବିରାଟ ଏବଂ ରୋହିତଙ୍କୁ ଦିନିକିଆ ଦଳରେ ଚୟନ କରାଯାଇଥିଲେ ବି ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଥିଲା। ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇ ଶୁଭମନ ଗିଲ୍ଙ୍କୁ ଏହି ଗୁରୁଦାୟିତ୍ୱ ହସ୍ତାନ୍ତର କରିଥିଲା ଟିମ୍ ମ୍ୟାନେଜମେଣ୍ଟ। ତେଣୁ ଏହାପରେ ଅନୁମାନ କରାଯାଉଥିଲା କି ରୋହିତ ଶର୍ମା 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିପାରିବେ ନାହିଁ। ଆଉ ଏବେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଉଭୟ ଅଭିଜ୍ଞ ଖେଳାଳିଙ୍କ ଭବିଷ୍ୟତ ଉପରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେବା ପରେ ପୁଣି ଥରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କୋହଲି ଏବଂ ରୋହିତ 2027 ପର୍ଯ୍ୟନ୍ତ ଖେଳିବେ କି ନାହିଁ। କୋଚ୍ ଗମ୍ଭୀରଙ୍କ ବୟାନରୁ ଜଣାପଡ଼ୁଛି ଯେ ଅଷ୍ଟ୍ରେଲିଆ ଗସ୍ତରେ ସେମାନଙ୍କ ପ୍ରଦର୍ଶନ ଦେଖିବା ପରେ ଯାଇ ଏହି ଦୁଇ ଖେଳାଳିଙ୍କ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନିଆଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିରାଟ କୋହଲିଙ୍କୁ ବର୍ତ୍ତମାନ 36 ବର୍ଷ ଏବଂ ବିଶ୍ୱକପ୍ ବେଳକୁ ତାଙ୍କୁ 38 ବର୍ଷ ବୟସ ହୋଇଥିବ। ସେହିପରି ରୋହିତ ଶର୍ମାଙ୍କୁ ଏବେ 38 ବର୍ଷ ହୋଇଥିବାରୁ 2027 ବିଶ୍ୱକପ୍ ବେଳକୁ ତାଙ୍କୁ 40 ବର୍ଷ ବୟସ ହୋଇଥିବ। ତେବେ ଏସବୁ ଭିତରେ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଯେ ବିରାଟ ଓ ରୋହିତଙ୍କ ଦିନିକିଆ ପ୍ରଦର୍ଶନ ଏବଂ ଫିଟନେସ୍। ଯଦିଓ ଉଭୟଙ୍କ ଫିଟନେସ୍କୁ ନେଇ କୌଣସି ପ୍ରଶ୍ନ ହିଁ ନାହିଁ, କାରଣ ନିକଟରେ ରୋହିତ ଶର୍ମା ନିଜର ଓଜନ କମାଇ ପୂର୍ବ ଅପେକ୍ଷା ଆହୁରି ଫିଟ୍ ଅଛନ୍ତି। ତେଣୁ ଏବେ ସବୁକିଛି ନିର୍ଭର କରୁଛି ଉଭୟଙ୍କ ପ୍ରଦର୍ଶନ ଉପରେ। ତେଣୁ ଟିମ୍ ଇଣ୍ଡିଆର ରନ୍ ମେସିନ୍ କୁହାଯାଉଥିବା ବିରାଟ କୋହଲି ଏବଂ ହିଟମ୍ୟାନ୍ ଭାବେ ପରିଚିତ ରୋହିତ ଶର୍ମା ଅକ୍ଟୋବର 19 ତାରିଖରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ କିଭଳି ବ୍ୟାଟିଂ କରୁଛନ୍ତି, ତା ଉପରେ ଅନେକ କିଛି ନିର୍ଭର କରୁଛି। Bureau report, Argus digital.